ଆଜି ରାକ୍ଷୀ ପୂର୍ଣ୍ଣିମାରେ ମୋ ସହିତ କିଛି ଏମିତି ହବ ବୋଲି ମୁଁ ଭାବିନଥିଲି। ମୋ ସହିତ କଣ ହେଲା ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ଗାଇସ୍, ମୁଁ ଏବେ ଭିଡ଼ିଓ ବନେଇବା ପାଇଁ ଆସିଛି ଆଉ ସ୍ୱାଧୀନ ଅଛି। ଟାଇମ୍ ନଷ୍ଟ ନ କରିକି ଫଟାଫଟ ଆମେ କ୍ଲିପ୍ ବନେଇବାରେ ଲାଗିଗଲୁ। ଭାଇ, ଆମେ ଖରା ତରାରେ ଏତେ କଷ୍ଟ କରିକି ଭିଡ଼ିଓ ବନଉଛୁ। 20 ସେକେଣ୍ଡର ଭିଡ଼ିଓ ଗୋଟେ ଘଣ୍ଟା ଲାଗିଯାଉଛି, ତାପରେ ଏଡିଟ୍ରେ ଅଲଗା। ଗାଇସ୍, ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ହେଲେ ଲାଇକ୍ କରୁନାହାନ୍ତି କି ସପୋର୍ଟ କରୁନାହାନ୍ତି। ଗୋଟେ ସେକେଣ୍ଡ ଲାଗିବ ଲାଇକ୍ କରିବା ପାଇଁ, ଆପଣମାନେ ଲାଇକ୍ କରିଦିଅନ୍ତୁ। ଫାଇନାଲି ଆମର ଏବେ ଭିଡ଼ିଓ ସୁଟ୍ ସରିଯାଇଛି। ମୁଁ କ୍ୟାମେରା ଷ୍ଟାଣ୍ଡକୁ ବନ୍ଦ କରିଦେଇଛି। ଏଇନା ଯିବୁ ଆମେ ସ୍ୱାଧୀନ ଘରକୁ ଏଡିଟ୍ କରିବା ପାଇଁ। ଆଉ ଏଠି ବାଦଲ ଦେଖିପାରୁଥିବେ, ପୁରା କ୍ଲିୟର ଅଛି। ସବୁବେଳେ ପୂଜା ପର୍ବ ହେଲେ କିଛି ନା କିଛି ବର୍ଷା ପବନ ସବୁବେଳେ ହୁଏ। ଏ ବର୍ଷ କାହିଁ ବର୍ଷା ପବନ କିଛି ନାହିଁ ରାକ୍ଷୀ ପୂର୍ଣ୍ଣିମାରେ। ସ୍ୱାଧୀନ ଗାଡି ବୁଲେଇ ପଳେଇ ଆସିଲା, ମୁଁ ତା ସହିତ ପଳେଇ ଆସିଲି ତାଙ୍କ ଘରକୁ ଏଡିଟ୍ କରିବା ପାଇଁ। ସୋ ଗାଇସ୍, ମୁଁ ଏଡିଟ୍ କାମ ସାରିକି ମୁଁ ଏବେ ଗୋଟେ ଭଉଣୀ ଘରକୁ ପଳେଇ ଆସିଲି ରାକ୍ଷୀ ବାନ୍ଧିବି। ମୁଁ ଭିଡ଼ିଓ ବନଉଥିଲି, ମତେ ଦି ତିନି ଥର କଲ୍ କରିକି କହୁଛି, "ଭାଇ, ଜଲ୍ଦି ଆସ, ମୁଁ ତୋ ହାତରେ ରାକ୍ଷୀ ବାନ୍ଧିବି।" ରାକ୍ଷୀର କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଗଲା ଆଉ ଆପଣମାନେ ଦେଖିପାରୁଥିବେ, ସେଇଠି ରାକ୍ଷୀ ରେଡି କରୁଛି। ଗାଇସ୍, ଆପଣମାନେ ଜାଣିଛନ୍ତି, ମୋର ନିଜର ଭଉଣୀ ନାହିଁ। ମୁଁ ଯୋଉ କଲେଜରେ ପଢୁଥିଲି, ସେଇଠି ମୋର ଇଏ ଭଉଣୀ ହେଇଥିଲା। ନିଜ ଭଉଣୀ ନହେଲେ କଣ ହେଲା, ସତରେ ମତେ ଯେତିକି ସେ ହେଲ୍ପ କରିଛି ନା, ମୁଁ କେବେ ବି ତା ଋଣ ସୁଝି ପାରିବିନି। ଗାଇସ୍, ଯାହା ଘରେ ଭଉଣୀ ନାହିଁ, ରାକ୍ଷୀ ପୂର୍ଣ୍ଣିମାରେ ତାକୁ କୋଉ ଭଳିଆ କଷ୍ଟ ହୁଏ ସିଏ ହିଁ ଜାଣିଥିବ। ତାପରେ ଗାଇସ୍, ସେ ମୋ ହାତରେ ରାକ୍ଷୀ ବାନ୍ଧିଦେଲା, ମତେ ବହୁତ ବଢିଆ ଲାଗିଲା। ମତେ ମୁଣ୍ଡିଆ ମାଇଲା ବି। ମୁଣ୍ଡିଆ ମାରି ସାରିଲା ପରେ ତାର ଚାଲାକ ଷ୍ଟାର୍ଟ ହେଲା। ମତେ କହୁଛି, "ମୋ ଗିଫ୍ଟ କାହିଁ?" ଗାଇସ୍, ହଁ, ମୁଁ ତା ପାଇଁ ଗୋଟେ ଗିଫ୍ଟ ନେଇକି ଆଇଛି। ପଇସା ଦେବିନି, ଗିଫ୍ଟ ଦେବି। ତ ଫଟାଫଟ ମୁଁ ତା ଗିଫ୍ଟ କୁ ବାହାର କରିକି ଦେଇଦେଲି। ଆଜି ରାକ୍ଷୀ ପୂର୍ଣ୍ଣିମାରେ ସମସ୍ତେ କହୁଥିଲେ ରାକ୍ଷୀ ବାନ୍ଧି ହବନି, କିନ୍ତୁ ମୁଁ ରାକ୍ଷୀ ବାନ୍ଧିଛି। କଣ ହବ କଣ ନାହିଁ, ଆପଣମାନେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ସୋ ଗାଇସ୍, ଆଜିର ମିନି ବ୍ଲଗ ଏତିକି, କିନ୍ତୁ ମୋ ଭଉଣୀ କଣ କହୁଛି ଆପଣମାନେ ଶୁଣନ୍ତୁ।
ଗାଇସ୍, ୟାର ଗୋଟେ ଆକାଉଣ୍ଟ ଅଛି, ଇଏ ମିନି ବ୍ଲଗ ବନାଏ। ତ ଗାଇସ୍, ୟାକୁ ନିଶ୍ଚିନ୍ତ ଫଲୋ କରିବେ ଆଉ ଅଧିକରୁ ଅଧିକ ସପୋର୍ଟ କରିବେ। ତ ଆକାଉଣ୍ଟ ନାଁ କ'ଣ?
ମୋ ଆକାଉଣ୍ଟ ନାଁ ହେଉଛି ସୁଦୀପ୍ତା ମାମା।
ସୁଦୀପ୍ତା ମାମା, ସୁଦୀପ୍ତା ମାମା ତା ଆକାଉଣ୍ଟ ନା। ତ ଆପଣମାନେ ଇନଷ୍ଟାରେ ଯାଇ ସୁଦୀପ୍ତା ମାମା ସର୍ଚ୍ଚ କରିବେ ଆଉ ସେଠି ବାହାରିବ। ଆପଣମାନେ ତାକୁ ଫଲୋ କରିବେ।